ସିରିଜରେ ଦମ୍ ଦେଖାଇଲେ କୋହଲି। ଅରେଞ୍ଜ କ୍ୟାପ୍ର ଅଧିକାରୀ ହେଲେ ବୈଭବ। ମାଲାମାଲ ହେଲା ଆରସିବି। ଆଇପିଏଲ୍ 2026 ଶେଷ ହୋଇଯାଇଛି, କିନ୍ତୁ ଏହି ସିଜିନ୍ କେବଳ ଜଣେ ଚାମ୍ପିୟନକୁ ଜନ୍ମ ଦେଇନାହିଁ, ଏହା କ୍ରିକେଟକୁ ଦେଇଛି ଜଣେ ନୂଆ ସୁପରଷ୍ଟାର, ଦେଖାଇଛି ଜଣେ କିମ୍ବଦନ୍ତୀଙ୍କ ଅଦମ୍ୟ ପ୍ରଭାବ ଏବଂ ଲେଖିଛି ଭବିଷ୍ୟତର ଏକ ନୂଆ ଅଧ୍ୟାୟ। 15 ବର୍ଷର ବୈଭବ ସୂର୍ଯ୍ୟବଂଶୀଙ୍କ ଠାରୁ ଆରମ୍ଭ କରି 37 ବର୍ଷର ବିରାଟ କୋହଲି ପର୍ଯ୍ୟନ୍ତ ଏହି ଆଇପିଏଲ୍ ଥିଲା ଦୁଇ ପିଢ଼ିର ଅଦ୍ଭୁତ ମିଳନ। ତେବେ ଆସନ୍ତୁ ଜାଣିବା, ବର୍ଷ ବର୍ଷ ଧରି ଆଇପିଏଲ୍ 2026କୁ କେଉଁ କାରଣ ପାଇଁ ମନେ ରଖାଯିବ। ଆଇପିଏଲ୍ 2026 ଏକ ଯୁଗର ଐତିହ୍ୟ ଆଉ ଏକ ଯୁଗର ଆରମ୍ଭ। 19ତମ ଆଇପିଏଲ୍ ସିଜିନର ପର୍ଦ୍ଦା ଗତକାଲି ରାତିରେ ପଡ଼ିଛି। ଆଉ ପ୍ରତ୍ୟେକ ଆଇପିଏଲ୍ ଭଳି ଏହି ସିଜିନ ମଧ୍ୟ କ୍ରିକେଟ ପ୍ରେମୀଙ୍କ ପାଇଁ ଅନେକ ଅବିସ୍ମରଣୀୟ ସ୍ମୃତି ଛାଡ଼ିଯାଇଛି। କିଛି ବର୍ଷ ପରେ ଯେତେବେଳେ ଏହି ଆଇପିଏଲ୍କୁ ମନେ ପକାଯିବ, ସେତେବେଳେ କିଛି ବିଶେଷ ମୁହୂର୍ତ୍ତ ଏବଂ କିଛି ବିଶେଷ ନାମ ସବୁଠାରୁ ଆଗରେ ଆସିବ। ସବୁଠାରୁ ପ୍ରଥମେ ମନେ ପଡ଼ିବ ବୈଭବ ସୂର୍ଯ୍ୟବଂଶୀଙ୍କ ନାମ। ମାତ୍ର 15 ବର୍ଷ ବୟସରେ ସେ ଯାହା କରିଛନ୍ତି, ତାହା ଆଇପିଏଲ୍ ଇତିହାସରେ ଏକ ନୂଆ ଅଧ୍ୟାୟ ଲେଖିଛି। ଯେଉଁ ବୟସରେ ଅଧିକାଂଶ ପିଲା ସ୍କୁଲ ଟିମ୍ରେ ସ୍ଥାନ ପାଇବାର ସ୍ୱପ୍ନ ଦେଖନ୍ତି, ସେହି ବୟସରେ ବୈଭବ ଆଇପିଏଲ୍ର ସବୁଠାରୁ ବଡ଼ ସୁପରଷ୍ଟାର ଭାବେ ଉଭା ହୋଇଛନ୍ତି। 776 ରନ୍, ଗୋଟିଏ ଶତକ, ପାଞ୍ଚଟି ଅର୍ଦ୍ଧଶତକ ଏବଂ 237ର ଅବିଶ୍ୱସନୀୟ ଷ୍ଟ୍ରାଇକ୍ ରେଟ୍ ସହ ସେ କେବଳ ଅରେଞ୍ଜ କ୍ୟାପ୍ ଜିତି ନାହାନ୍ତି, ବରଂ ସମଗ୍ର ସିଜିନର ସବୁଠାରୁ ବଡ଼ ଆବିଷ୍କାର ହୋଇଛନ୍ତି। ଅନ୍ୟପଟେ ଥିଲେ ବିରାଟ କୋହଲି। 37 ବର୍ଷ ବୟସରେ ମଧ୍ୟ ସେ ପ୍ରମାଣ କରିଛନ୍ତି ଯେ ମହାନ ଖେଳାଳିମାନେ ସମୟ ସହ ଫିକା ପଡ଼ନ୍ତି ନାହିଁ। ଆରସିବିକୁ ଲଗାତାର ଦ୍ୱିତୀୟ ଆଇପିଏଲ୍ ଟାଇଟଲ ଜିତାଇବାରେ ତାଙ୍କ ଭୂମିକା ପୁଣି ଥରେ ନିର୍ଣ୍ଣାୟକ ରହିଛି। ଏକ ସମୟରେ ଯେଉଁମାନେ ଟ୍ରଫି ନ ଜିତିବା ପାଇଁ ତାଙ୍କୁ ସମାଲୋଚନା କରୁଥିଲେ, ଆଜି ସେଇ ବିରାଟ କୋହଲି ଆଇପିଏଲ୍ର ସବୁଠାରୁ ସଫଳ ଏବଂ ପ୍ରଭାବଶାଳୀ ଖେଳାଳିମାନଙ୍କ ମଧ୍ୟରେ ଗଣାଯାଉଛନ୍ତି। ଏହି ସିଜିନ୍ ଆଉ ଏକ କାରଣ ପାଇଁ ମଧ୍ୟ ମନେ ରହିବ। ଏହା ଥିଲା ବ୍ୟାଟ୍ସମ୍ୟାନ ମାନଙ୍କ ଆଇପିଏଲ୍। 74ଟି ମ୍ୟାଚ୍ ମଧ୍ୟରୁ 53ଟି ଇନିଂସରେ 200ରୁ ଅଧିକ ସ୍କୋର ହୋଇଥିଲା, ପ୍ରାୟ 2300 ଚୌକା ଏବଂ 1500ରୁ ଅଧିକ ଛକା। ଏହି ସିଜିନକୁ ରନ୍ ବର୍ଷାର ଉତ୍ସବରେ ପରିଣତ କରିଥିଲା। ବୋଲରମାନେ ଅନେକ ସମୟରେ ଅସହାୟ ଦେଖାଯାଉଥିଲେ ଏବଂ ବ୍ୟାଟ୍ସମ୍ୟାନ ମାନେ ପ୍ରାୟ ପ୍ରତ୍ୟେକ ମ୍ୟାଚରେ ନିଜର ପ୍ରାଧାନ୍ୟ ଜାହିର କରିଥିଲେ। କିନ୍ତୁ ଗୋଟିଏ ବାକ୍ୟରେ କହିବାକୁ ଗଲେ, ଆଇପିଏଲ୍ 2026 କେବଳ ଚାମ୍ପିୟନ ଟିମ୍ ପାଇଁ ନୁହେଁ, ବରଂ ଏକ ପିଢ଼ିରୁ ଅନ୍ୟ ପିଢ଼ିକୁ ଐତିହ୍ୟ ହସ୍ତାନ୍ତରର ପ୍ରତୀକ ଭାବେ ମନେ ରହିବ। ଗୋଟିଏ ପଟେ ବିରାଟ କୋହଲିଙ୍କ ପରି କିମ୍ବଦନ୍ତୀ ନିଜର ଗୌରବମୟ ଯାତ୍ରାକୁ ଆଗକୁ ବଢ଼ାଉଥିଲେ, ଆଉ ଅନ୍ୟପଟେ ବୈଭବ ସୂର୍ଯ୍ୟବଂଶୀଙ୍କ ପରି ନୂଆ ତାରକା ଭବିଷ୍ୟତର କ୍ରିକେଟ ଲେଖିବା ଆରମ୍ଭ କରିଦେଇଥିଲେ। ସେଥିପାଇଁ ଆଇପିଏଲ୍ 2026 କେବଳ ଗୋଟିଏ ଟ୍ରଫିର କାହାଣୀ ନୁହେଁ, ଏହା ଥିଲା ଏକ ଯୁଗର ଐତିହ୍ୟ ଏବଂ ଅନ୍ୟ ଏକ ଯୁଗର ଆରମ୍ଭର କାହାଣୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।